ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜି ଆମେ ଗୋଟେ ଏମିତିଆ ଗଲେଇ ଟୋକି ବିଷୟରେ କଥା ହେବା, ଯିଏକି ହାଏ ଏମିତି କରେ ନାହିଁ।
Hi friend.
Hello hello. ଆଉ ମାନେ ଆ ନାଁ ହେଉଛି ଆଲୋନ କ'ଣ ଗୋଟେ ବାଳ, ମୁଁ ଭୁଲିଗଲି ତା ଜିନିଷ ଯେଉଁ, ସରି ସରି, ମାନେ ତାର ଆକ୍ଟିଂ ଦେଖିକି।
ମୁଁ ଆଲୋନ ଶିଳ୍ପା ଚାଲି ଆସିଛି ମୋ କିଛିଟା ସାଙ୍ଗମାନଙ୍କ ସହିତ ଆଜି କଥା ହେବାକୁ ତ।
ମାନେ ଇଡ଼ି ଗଲେଇ ଇଏ ଟୋକି, ମାନେ ମୁଁ ଇଣ୍ଡିଆ ବାହାର, ମାନେ ଆମ ଓଡ଼ିଶା ଭିତର, ମାନେ ବାହାରେ ବି ମୁଁ ଏମିତିଆ ଗଲେଇ ଦେଖିନଥିଲି। ମାନେ ମୁଁ ଆର ସବୁ ଯାକ ଭିଡ଼ିଓ ଦେଖିଲି। ଇଏ ଏକ୍ସ ଭିଡ଼ିଓ କାଟିଦେବ। ଓହୋ ସରି, ଏକ୍ସ ଭିଡ଼ିଓ କହିଦେଲି ଭୁଲେ।
ତ ତମମାନଙ୍କ ପାଇଁ ଆଜି ପଦେ ମୁଁ କହିବାକୁ ଚାହୁଁଛି, ଭଲସେ ଶୁଣ ହେଲା। ଯୋଉମାନେ ମୋ ଉପରେ ଏତେ ରାଗୁଛ, ମୁଁ ରାଗିଗଲେ କଣ କରିପାରେ ଜାଣିଛ? ମୁଁ ରାଗିଗଲେ କେମିତି ମାରିବି ଗଲେ ତମମାନଙ୍କୁ?
ହଁ, ମାରିବୁ ଯଦି ମାରିବୁ, ଗୋଟେ ଜାବଡାଟେ ମାରିବୁ, ନହେଲେ ଝିଅମାନଙ୍କ ଟ୍ରେଡିସନାଲ ଷ୍ଟାଇଲ ଚପଲ ଖୋଲିକି ମାରିବୁ, ଆଉ କ'ଣ?
ଜାଙ୍ଘ ମଝିରେ ଦବେଇକି ମାରିଦେବି।
ଜଙ୍ଘ ମଝିରେ ଚାପିକି ମାରିଦବ। ମୁଁ ତ ଏଇ କଥା ଶୁଣିକି ଅଧା ମରିଗଲିଣି। ଆହୁରି ଇଏ ମାନେ ଏମିତିଆ ଏମିତିଆ କଥା ସବୁ କହିଥିଲା, କୋଉଥିରେ ପିଟିକି ମାରିଦେବି, କୋଉଥିରେ ଚାପିକି ମାରିଦେବି, ମାନେ ଯୋଉ ସେ ଅସନା କଥା ପ୍ରଭୁ, ମୁଁ ସେଗୁଡ଼ା ଚଲେଇ ପାଇଲିନି। ଜଙ୍ଘ ଗୋଟେ ମାନେ କହିଲା ଭଳିଆ ଦେଖେଇ ହେଲା ଭଳିଆ ଜିନିଷ ବୋଲି ମୁଁ ଦେଖେଇଲି, ନହେଲେ ଆଉ କିଛି ତମେ କାନରେ ଶୁଣିପାରିବନି ଲୋ ମା।
କି କଥା ଏଗୁଡାକ, ଏ ଲଜ୍ଜା।
ବିଶ୍ୱାସ କରିବନି, ଇଏ ଖାଲି ଯାଉଣୁ ଆସୁଣୁ ଟୋକା ଗୁଡ଼ାକୁ ଡାକୁଛି, ଆସ, ତମ ପାଖରେ ଯଦି ଅଛି ବଳ।
କରିବ ମୋ ସହିତ ଖେଳ।
ଗାଇ କାହାର, ଗାଇ କାହାର, ଗାଇ କାହାର।
କରିବ ମୋ ସହିତ ଖେଳ।
ସିନା ଦିନେଟେ କରିବୁ ଖେଳ, ତୁ ଯେଡ଼େ ଗଲେ ତୁ ବା ଛିଣ୍ଡେଇ ଦବୁ ଆମ କାଳିଆ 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 ଚୁଟି। ତୁ ଆମ ଭିଡ଼ିକି ଆମ ଚୁଟି ଛିଣ୍ଡେଇ ଦବୁ ତୁ। ବୁଝିଲ କ'ଣ ସେ କରିବାକୁ ଚେଷ୍ଟା କରୁଛି?
क्या क्या कहना कहना क्या चाह रहे हैं भाई आप?
ଭାବିବାକୁ ହିଁ କେମିତି ଲାଗୁଛି, ଦିନେ ମତେ ବି କେହି ଲଗେଇବ ମାନେ ସିନ୍ଦୁର ମୋ।
ଫାଷ୍ଟ ଯୋଉଟା କହିଥିଲୁ ସେଇଟା ହିଁ ଠିକ୍। ତତେ ଖାଲି ଲଗେଇବେ, ସିନ୍ଦୁର ଲଗେଇବା କଥା ଭୁଲିଯା। ଏ ସମାଜ ତତେ ଖାଲି ଜାବଡା ଲଗେଇବ। ତୁ ଯେମିତିଆ ସବୁ ଅବିବେକୀ କାମ କରୁଛୁ ସବୁ ଦେଖେଇ ଦେଖେଇ, ତତେ ଦେଖିକି ଛୋଟ ଛୁଆଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଦେଖୁନ, ମୁଁ ପୁରା ଖରାପ ହେଇଗଲିଣି।
देखो देखो, दरिंदगी चेहरे से टपकती है। नंबर एक का कमीना है। छी छी छी, आंखें देखो, नीयत में खोट साफ नजर आता है, हवस से भरी हुई।
ଡିଅର ରୋଷ୍ଟର, ଏ ଯେ ଏତେ କଲବଲ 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 କ'ଣ ପାଇଁ? କ'ଣ ପାଇଁ ଏତେ ରୋଷ୍ଟ? କ'ଣ ପାଇଁ ଏତେ କଲବଲ କଥାବାର୍ତ୍ତା? କ'ଣ ହେଇଛି କି? ମୋ ଧନଟା ରୁଷିଗଲା କି? ଓ ଲେ ଲେ ଲେ, ହଲେଇ ହଲେଇକି ଫଲୋଅର ଗେନ୍ କରିସାରିଲିନି, ସେଟା ଦେଖିକି ମୋ ଧନର ଗାଣ୍ଡି ଫଟିଗଲା କି?
ହଁ, ମୋ ଗାଣ୍ଡି ଫାଟିଛି, ମୁଁ ମାନୁଛି ମୋ ଗାଣ୍ଡି ଫାଟିଛି, କିନ୍ତୁ ଏଇଥିରେ ମୋର ଦୋଷ କିଛି ନାହିଁ। ଦୋଷ କେବଳ ତୋ ଗାଣ୍ଡିର। ସୋସିଆଲ ମିଡ଼ିଆ ଆଗରେ ଗାଣ୍ଡି ମୁଁ ନୁହଁ, ତୁ ହଲଉଛୁ। ତୁ ହିଁ ତୋର ସବୁ ହଲଉଛୁ, ହାତ ଗୋଡ଼ ଆଉ ତୋର ଚୁଟି। କାହିଁକି, କ'ଣ ପାଇଁ ଶଳା ସୁନ୍ଦରୀ ଭାଷା କହିଥାନ୍ତି? ମୁଁ ଖାଲି ଭଲ ପିଲାଟା ବୋଲି କିଛି କହୁନି, ହେଲା?
अच्छा, ठीक है।
ତମେ ମାନେ ଗୋଟେ କଥା ଜାଣିକି ଭାରି ଆଶ୍ଚର୍ଯ୍ୟ ହବ, ଇଏ କେବଳ ଅଶ୍ଳୀଳ ଭିଡ଼ିଓ କରେନି, ତା ସହିତ କେତେକ ଅଶ୍ଳୀଳ ଟିପ୍ସ ଦିଏ। ମାନେ ସେଇ କଥା କାନରେ ଶୁଣି ହବନି। ମୁଁ ବା ଆର ସବୁ ଭିଡ଼ିଓ ଦେଖିଦେଇଛି, ସବୁ ଅଶ୍ଳୀଳ ଭିଡ଼ିଓ ଆର ଖୋଜି ଖୋଜି ଦେଖିଦେଇଛି। ମାନେ କ'ଣ କହୁଛି ଶୁଣ।
ଆଜି ମୁଁ ଆସିଛି ନ୍ୟୁ ମ୍ୟାରିଡ୍ କପଲ ମାନଙ୍କ ପାଇଁ ଗୋଟେ ଟିପ୍ସ ନେଇକି। ତ ଯୋଉ ଟିପ୍ସ ଫଲୋ କରିକି ଆପଣ ଆପଣଙ୍କର ମନ ପସନ୍ଦର ପୁଅ କି ଝିଅ ଆପଣ ମାନେ ଟ୍ରାଏ କରିପାରିବେ।
ଶୁଣୁ, ତୁ ଜମା ମ୍ୟାରେଜ କପଲ ମାନଙ୍କୁ ସଜେସନ୍ ଦେନି। ତୁ ତୋରି ଭଳିଆ ଯେଉଁ ଗଲେଇ ମଲେଇ ତାଙ୍କୁ ସବୁ ସଜେସନ୍ ଦେ, ଆଉ ଯେଉଁ ହାରାମି ଟୋକା, ନାଳୁଆ ଟୋକା, ତାଙ୍କୁ ପାଇଁ ସଜେସନ୍ ଦେ। ତୋର ତ ମାନେ ସାଧାରଣ ଟୋକା ସହିତ ବାହାଘର ହବନି, ତୁ ଯଦି ଜନି ସିନ୍ସକୁ ବାହାହବୁ ବାହାହବୁ। କିନ୍ତୁ ଗୋଟାଏ ଜିନିଷ ଏ ଗଲେଇ ବିଷୟରେ ମାନିବାକୁ ପଡ଼ିବ।
ବୁଢ଼ୀର ଭାଙ୍ଗ ଆଉ ଶିଳ୍ପର ରଙ୍ଗ ପୁରା ନିଆରା।
ହଁ, ଜଣା ପଡୁଛି ଯେ ତୁ ଏମିତି ଅଭଦ୍ରଙ୍କ ଭଳିଆ କ'ଣ ପାଇଁ ହଉଛୁ ମୁଁ ବୁଝିପାରୁନି। ମାନେ କ'ଣ ପପୁଲାର ହେବା ପାଇଁ, ଖାଲି ଇନଷ୍ଟାଗ୍ରାମରେ ଭାଇରାଲ ହେବା ପାଇଁ, ନା ଆଉ କ'ଣ କାରଣ ଅଛି?
ବିଲ ହେ ବିଲ, ମୁଁ ଆଲବମ୍ କୁଇନ୍।
ଆଲବମ୍ କୁଇନ୍ ହବୁ ତୁ, ବିହାର ପଳା। ଆମର ଇଆଡ଼େ ଦେଖି ଆମେ ଏତେ ଅଶ୍ଳୀଳ ଗୀତ ଚଲେଇ ପାରିବୁନୁ। ବିହାର ପଳା, ସାଇଆଜି ଦେଲେ ଘଚା ଘଚ ଘଚ ଘଚ, ଆଉ ଯୋଉ ସବୁ ଏମିତି ବିଭିନ୍ନ ପ୍ରକାର ଦେଖା ଦେଖି ହଲାହଲି ନାଚ ବିହାର ଆଡ଼େ ହୁଏ, ଆଉ ସେମିତି ଅଶ୍ଳୀଳ ଅଶ୍ଳୀଳ ଗୀତ। ତୁ ପୁରା ପରଫେକ୍ଟ ସେଥିପାଇଁ। ତୁ ଓଡ଼ିଶାରେ ଭୁଲରେ ଜନ୍ମ ହେଇଯାଇଛୁ, ନହେଲେ କେଉଁଠୁ ଗୋଟେ ପଳେଇଛୁ। ତୁ କାଇଣ୍ଡଲି ବିହାର ପଳା, ସେଇଠୁ ଆମେ ତୋତେ ଦେଖିବୁ, ଛାଡ଼ିବୁନୁ, ଦେଖିବୁ।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ତୋର ଏଇ ଗଲେଇ ପଣକୁ ଦେଖି କବି ଫ୍ଲେମ୍ ରୋଲ୍ ଆଉ ଜମା ସହି ପାରିନାହାନ୍ତି, ସେଥିପାଇଁ ଗୋଟେ ସାଇରୀଟେ ଲେଖିଛନ୍ତି। ସାଇରୀଟା ଭଲ ଲାଗିଲେ ଖାଲି ଟିକେ ବା ବା କହିବ। କବିତାଟି ହେଉଛି, ଗଛରୁ ପଡ଼ିଲା ବେଲ ଏବେ ହବ ବେଲ ପଣା। ଗଛରୁ ପଡ଼ିଲା ବେଲ ଏବେ ହବ ବେଲ ପଣା, କୋଉଠୁ ଆଇଚୁ ଆଲୋ ତୁ ଗଲେଇ, ହେଇଯାଇଛୁ ବାଟ ବଣା, ତୋ ମା ବାପା ତୋତେ କ'ଣ କିଛି କହୁନାହାନ୍ତି?
ଗାଈ କାହାର?
ଲିପଷ୍ଟିକ୍ ଲଗେଇ ମେକଅପ୍ ବୋଳି ହେଇ ମାରି ହଉଛୁ ଷ୍ଟାଇଲି, ସତେ କି ଯେମିତି ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟର ସାନ ଭଉଣୀ।
ଆରେ ତୁ ଯା।
ତୋର ଯେମିତିଆ କଥାବାର୍ତ୍ତା, ଯେମିତିଆ ଅଶାଳୀନ ବ୍ୟବହାର, ଯେମିତିଆ ତୋର ଅଭିନୟ କରିକି ତୁ ଯେଉଁ ଫଲୋଅର୍ସ ଗେନ୍ କରୁଛୁ, ତତେ କେହି ଭଲ ପାଆନ୍ତୁ ନ ଭଲ ପାଆନ୍ତୁ, କିନ୍ତୁ ତତେ ଘୃଣା ନିଶ୍ଚିନ୍ତ କରୁଥିବେ, ମାନେ 100ରୁ 80%।
ଅଳତା ନାଇଁ, ସିନ୍ଦୁର ନାଇଁ,
ବସିଛି ଦେଖ ଗୋଟେ ଯୋଗଣୀ ଖାଇ। ପୁରା ଗୀତ ବୋଲିବା। ଅଳତା ନାହିଁ ସିନ୍ଦୁର ନାହିଁ, ବସିଛି ଦେଖ ଗୋଟେ ଯୋଗଣୀ ଖାଇ। ନିଜକୁ ବିଶ୍ୱ ସୁନ୍ଦରୀ ଭାବୁଛୁ। ଭଲ କାମ କର, ତତେ ଲୋକ ଭଲ କହିବେ। ଆଉ ଏମିତି ଅଷ୍ଟ ବାଲୁଙ୍ଗୀ ଭଳିଆ ହବୁ, ତତେ ଲୋକ ଏମିତି ଯୋଗଣୀ ଖାଇ ବାରି ପଡ଼ି ଯୋଉ ଡ୍ୟାସ୍ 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 କହି ସମ୍ବୋଧନ କରି। ତ ଭଲ ପାଇଁ କହୁଛି, ତୁ ସୁଧୁରିବୁନି ମୁଁ ଜାଣିଛି, କାରଣ ତତେ ନିଶା ହେଇଗଲାଣି ଫଲୋଅର୍ସର। ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢୁଛନ୍ତି ନା, ଆମ ଭଳିଆ ନାଳୁଆ ଟୋକା ଆମକୁ ଅଭାବ ଅଛି ତତେ ଫଲୋ କରିବାକୁ? ହଉ ତୁ କର, ଆମେ ବି କରିବା। ହଉ ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟା ତମକୁ ଟିକେ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟା ତ ତମେ ସବସ୍କ୍ରାଇବ କରିଦଉଛ, କିନ୍ତୁ ଯେଉଁମାନେ କରିନ ସାଙ୍ଗେ ସାଙ୍ଗେ କରିଦିଅ। ଆଉ କରିଦିଅ କ'ଣ, ଏଥିରେ ଭିଡ଼ିଓଟିକୁ ଆମେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।
ଗୋଟେ ସାଇରୀଟେ ଲେଖିଛନ୍ତି। ସାଇରୀଟା ଭଲ ଲାଗିଲେ ଖାଲି ଟିକେ ବା ବା କହିବ। କୋଉଠୁ ତୁ ଆଇଚୁ କୋଉଠୁ ତୁ ଆଇଚୁ ଆଲୋ ଗଲେଇ, ଲଗେଇ ଏତେ ମେକଅପ୍, ଗୋରି କି କାଳି ତୁ ଜଣା ପଡ଼ୁନୁ। କୋଉଠୁ ତୁ ଆଇଚୁ